ତେବେ ନବୀନ ଦାସ, ବରିଷ୍ଠ ସାମ୍ବାଦିକ, ନିଜ ପୁଅଙ୍କର ମୃତ୍ୟୁ ପରେ ପ୍ରଥମ ଭିଡ଼ିଓ ବାର୍ତ୍ତା ସାମ୍ନାକୁ ଆଣିଛନ୍ତି ଏବଂ ପୁଅଙ୍କୁ ହତ୍ୟା କରାଯାଇଥିବାର ସିଧାସଳଖ ଅଭିଯୋଗ ସେ ରଖିଛନ୍ତି। ନିଜ ପୁଅଙ୍କୁ ତାଙ୍କର ସାଙ୍ଗମାନେ ଭୋଜି କରିବାକୁ ଡାକି ନେଇ ହତ୍ୟା କରିଥିବା ନବୀନ ଦାସ କହିଛନ୍ତି ଏବଂ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ତାଙ୍କୁ ଭରସା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର ଦୋଷୀଙ୍କୁ ସାମ୍ନାକୁ ଅଣାଯିବ। ତ ସିଏ ମଧ୍ୟ ପୋଲିସ ଉପରେ ଭରସା ରଖିଥିବା କହିଛନ୍ତି।
ସେ ପିଲା ଥିଲା ତ କାଲି ଆସିଥିଲା?
ଆଜ୍ଞା, I am not sure, ମୁଁ ଜାଣିନି ସେ ବିଷୟରେ। ସେ ପିଲା ଥିଲେ କି ନାହିଁ, ମୁଁ ଶୁଣିଛି ଯେ ଥିଲା ବୋଲି, କିନ୍ତୁ ମୁଁ ଜାଣିନି।
ଓକେ ଭାଇ, ଗୋଟେ ଯିବା।
ବୁଝିପାରିଲେ? ଓକେ।
ହଁ, ହ୍ୟାଲୋ। ଓକେ ଭାଇ, ଭାଇ ଗୋଟେ ଗୀତ ଭାଇ, ଏଇ ଯୋଉ କୁହାଯାଉଛି ଅନୁରାଗ, ଏଇ ହୋଟେଲଟାକୁ ସିଲ୍ କରାଗଲା, କ'ଣ ପାଇଁ ସିଲ୍ କରାଗଲା?
ସାର୍, ଭାଇ, ହୋଟେଲ ସେଇଥିପାଇଁ ସେଲ୍ କଲା କି ଆମ ହୋଟେଲରେ ହିଁ ସେ ମ୍ୟାଟର୍ କିଛି ହେଇନି, ଯାହା ହେଇଛି ବାହାରେ ହିଁ ହେଇଛି।
ପୁଲିସ କାହିଁକି ସିଲ୍ କଲା? ଓକେ,
ତ ମୁଁ ଶୁଣିବାକୁ ପାଇଛି, ମୁଁ ବି କ୍ଲିଅର୍ ନୁହଁ। ବଟ୍ ପୋଲିସ ଏଇଥିପାଇଁ ସିଲ୍ କଲା ଯେହେତୁ ସେ ଏଠିକି ଆସିଥିଲେ, ତ ସେଇପାଇଁ ସିଲ୍ ହେଲା।
ସେ କେତେ ଜଣ ଆସିଥିଲେ? ପୁଲିସ କ'ଣ ଶୁଣିଲେ ଆପଣ ଏଠି ଭେରିଫାଇ କ'ଣ କଲେ?
ନାଇଁ, ପୋଲିସ ସେମିତି କିଛି ଆମକୁ ଇନଫର୍ମେସନ୍ ଦେଇନାହାନ୍ତି।
ଏଠି ତ ସିସିଟିଭି ଫୁଟେଜ ଜବତ ହେଇଛି ସେ ଆସିଥିବାର।
ଆଜ୍ଞା, ସିଓର।
ସେ କେତେ ଜଣ ଆସିଥିଲେ?
ସେ କେତେ ଜଣ ଆସିଥିଲେ ମୁଁ କହିପାରିବିନି, ବଟ୍ ରାତିରେ ସେ ଏକୁଟିଆ ହିଁ ଯାଇଥିଲେ। କେତେ ଜଣ ଆସିଥିଲେ ମୁଁ ଯାଇପାରିବିନି, ସେମାନେ ପୋଲିସ ହିଁ ଜାଣିଥିବେ କେତେ ଜଣ ଆସିଥିଲେ।
ଏ ହୋଟେଲରେ କ'ଣ ସେମିତି କିଛି ଅନୈତିକ ସେମିତି?
ଅନୈତିକ କିଛି ନାହିଁ ହୋଟେଲରେ ଆଜ୍ଞା।
ଆଉ ଏତେ ସମୟ ଧରି ଜଣେ ହୋଟେଲ ତ ବାର ତ ବନ୍ଦ 10ଟା ପରେ, ଆଉ ଏତେ ବଡ଼ ଯାଏଁ ସେ ରାତି 4ଟା ପର୍ଯ୍ୟନ୍ତ ଏଠି କ'ଣ କରୁଥିଲେ?
ହୁଁ, ଆଜ୍ଞା। ହେଇପାରେ ତାଙ୍କୁ ନିଶା ହେଇଯାଇଥିବ, ସେ ରହିଥିବେ ରୁମ୍ ନେବା ପାଇଁ କି କ'ଣ, ଆମେ ତ ଜାଣିନୁ। ସେ ବାହାରେ ହିଁ ୱେଟ୍ କରିଥିବେ, ହୋଟେଲ ଭିତରେ ହିଁ ନଥିଲେ ସେ।
ସେ 3 ଜଣଙ୍କ ଆସିଥିଲେ, ଗଲେ ଜଣେ କ'ଣ ପାଇଁ?
କହିପାରିବିନି ସାର୍, ସେମାନେ 3 ଜଣ ଆସିଥିଲେ କି 5 ଜଣ ଆସିଥିଲେ ଏବେ ମୁଁ ଜାଣିନି।
ଆପଣଙ୍କର ସିସିଟିଭି କ'ଣ କ'ଣ ସବୁ ଦେଖିଛନ୍ତି ସେମାନେ?
ସିସିଟିଭି ତ ଆମେ ତ ସାର୍ ଦେଖିନୁ, ସେ ସାର୍ ମାନେ ଯେଉଁ ବି ଦେଖିଛନ୍ତି ସେଇମାନେ ହିଁ ଦେଖିଛନ୍ତି, ଆମେ କିଛି ଜାଣିନୁ ସେ ବିଷୟରେ। କିନ୍ତୁ ଆମେ ଜାଣିଛୁ ଯେ ହୋଟେଲକୁ ସେ ଆସିଥିଲେ, ଆମ ବାର ବନ୍ଦ ହେଲା ପରେ ଆମର ଯେଉଁ 10ଟା।
ସେ ହୋଟେଲର ଗୋଟେ ନିୟମିତ ମାନେ ଗ୍ରାହକ ଥିଲେ ପୁରା।
ନିୟମିତ ଗ୍ରାହକ ସାର୍ ଆମେ କାହାକୁ ବି କହିବାନି, ସେ କେତେବେଳେ କିଏ ଆସୁଛନ୍ତି ଆମେ ଠିକ୍ ନାହିଁ।
ଆଚ୍ଛା, ଯେତେବେଳେ ଗଲେ ନର୍ମାଲ ୱେରେ ଯାଇଥିଲେ?
ନର୍ମାଲ ୱେରେ ହିଁ ଯାଇଛନ୍ତି, ଆଉ ତାପରେ କ'ଣ ହେଇଛି ଆମେ ଜାଣିନୁ ସାର୍।
ଓକେ, ଆପଣ ତ ଶୁଣିଥିଲେ ଯେ ହୋଟେଲର କର୍ମଚାରୀ କହୁଛନ୍ତି କି ସେ ମନୀଷ ଅନୁରାଗ ସେ ଏଇ ହୋଟେଲକୁ ଆସିଥିଲେ ଏବଂ ଯେଉଁଦିନ ଏ ଇନସିଡେଣ୍ଟ ତାଙ୍କ ସହିତ ଘଟିଲା ସେ ଏଇ ହୋଟେଲରେ ଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏବଂ ଏ ହୋଟେଲକୁ ବର୍ତ୍ତମାନ ସିଲ୍ କରାଯାଇଛି।
ଠିକ୍ ଅଛି।
ମୁଁ କ୍ୟାମେରାମ୍ୟାନକୁ ଚାହିଁବି ଦେଖିବା ପାଇଁ କି ଆପଣ ଦେଖୁଛନ୍ତି ଜଉ ମୁଦ ଦେଇକି ବର୍ତ୍ତମାନ ହୋଟେଲକୁ ସିଲ୍ କରିଦେଇଛି। କମିଶନର ପୁଲିସର ତିନୋଟି ଟିମ୍ ଆସିଥିଲା, ଇନଫୋସିଟି ଥାନା ପୁଲିସ ଆସିଥିଲେ, କମାଣ୍ଡୋ ପୁଲିସ ଆସିଥିଲା ଏବଂ ସମସ୍ତେ ମିଳିତ ଭାବରେ ଆମେ ଯେତେବେଳେ ଲାଇଭ୍ କରିସାରିଲା ପରେ କି ଏଇ ହୋଟେଲ ହିଁ ହେଉଛି ମନୀଷ ଅନୁରାଗର ଶେଷ ଜାଗା, ଯେଉଁ ଜାଗାକୁ ସେ ଆସିଥିଲା, ଯେଉଁ ଜାଗାରେ ଘଣ୍ଟା ଘଣ୍ଟା ବିତେଇଥିଲା, ଯେଉଁ ଜାଗାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଥିଲା ଏବଂ ଯେଉଁ ଜାଗାରୁ ସେ ଗଲାବେଳେ ଏକୁଟିଆ ଯାଇଥିବା କଥା ଷ୍ଟାଫ୍ କହୁଛନ୍ତି। ଏବେ ଆଉ ଜଣେ କର୍ମଚାରୀଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେ କହୁଛନ୍ତି କି ସେ ଆସିଲା ବେଳେ 3 ଜଣ ଆସିଥିଲେ। ତେଣୁ ବଡ଼ କଥା ହେଉଛି କି ଯେଉଁ 2 ଜଣଙ୍କ ସହିତ ସେ ଆସିଥିଲେ ସେମାନେ କିଏ, ସେମାନେ ଗଲେ କୁଆଡ଼େ, କ'ଣ ପୋଲିସ ତାଙ୍କୁ ଅଟକ ରଖିଛି କି, କ'ଣ ପୋଲିସ ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି କି? ଏବେ ଆଉ କିଛି ସମୟ ପୂର୍ବରୁ ଆପଣ ଶୁଣିଥିବେ ଯେଉଁଠି ବରିଷ୍ଠ ସାମ୍ବାଦିକ ତଥା ଏଡିଟର ନିର୍ଭୟର ନବୀନ ଦାସ କହୁଛନ୍ତି କି ତାଙ୍କ ପୁଅକୁ ହତ୍ୟା କରାଯାଇଛି। ଏଇଟା ତାଙ୍କର ପ୍ରଥମ ମିଡ଼ିଆ ଆଗରେ ସେ ସ୍ପଷ୍ଟ କରୁଛନ୍ତି କି ତାଙ୍କ ପୁଅକୁ ହତ୍ୟା କରାଯାଇଛି ଏବଂ ଭୋଜି ଖାଇବାକୁ ନାଁରେ ତାଙ୍କୁ ଡକାଯାଇ ତାଙ୍କ ସାଙ୍ଗମାନେ ତାକୁ ହତ୍ୟା କରିଛନ୍ତି। ତେଣୁ ନିହାତି ଭାବରେ ପୋଲିସକୁ ଉପରେ ଭରସା ଥିବା କହୁଛନ୍ତି ଏବଂ ଅଭିଯୁକ୍ତମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ ବୋଲି ପୁଲିସ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଏକଥା ମଧ୍ୟ କହୁଛନ୍ତି। ଏବଂ ବିଳମ୍ବିତ ରାତି 4ଟା 11 ପର୍ଯ୍ୟନ୍ତ ସେ କଥା ହେଇଥିବା କଥା କହିଛନ୍ତି, ଯେଉଁଥିରେ ସେ କଥା ହେଲା ବେଳେ ତାଙ୍କୁ କହୁଛନ୍ତି କି ଆଉ କିଛି ସମୟ ପରେ ସେ ଘରେ ପହଞ୍ଚିବେ। ଏପରିକି ଯେଉଁ 2 ଜଣ, ଏପରିକି ତାଙ୍କ ପାଖରେ ସେତେବେଳେ ଆଉ କିଛି ଜଣ ଯୁବକ ମଧ୍ୟ ଥିଲେ, ତ ସେମାନେ କିଏ ଏବଂ ସେମାନଙ୍କ ସହିତ କ'ଣ ଘଟିଲା, ଅନୁରାଗ ସହିତ କ'ଣ ଘଟିଲା, କାହିଁକି ତାଙ୍କୁ ସେ 8,000 ଟଙ୍କା ଦୁଇଟା ଗୁଗୁଲ ପେ।
ଆଲୋକ, ସାଉଥ ସିଟି ହୋଟେଲରେ ହିଁ ତାଙ୍କୁ ଶେଷ ଥର ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ହୋଟେଲକୁ ପୋଲିସ ତରଫରୁ ସିଲ୍ କରିଦିଆଯାଇଛି। ତ ଯେଉଁ ସାଙ୍ଗମାନଙ୍କ ସହିତ ସେ ଆସିଥିଲେ ଏବଂ ନବୀନ ଦାସ ଯେଉଁ ଅଭିଯୋଗ ଆଣିଛନ୍ତି କି ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇଥିଲେ ଏବଂ ସେଇମାନେ ହିଁ ତାଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଦିଗରେ କମିଶନରେଟ୍ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି? ସେମାନଙ୍କୁ ଚିହ୍ନଟ କରାଗଲେଣି କି? କେଉଁମାନେ ତାଙ୍କ ସହିତ ଥିଲେ ରାତିରେ?
ଦେଖନ୍ତୁ, ବଡ଼ କଥା ହେଉଛି ପୋଲିସ ବର୍ତ୍ତମାନ ଅଭିଯୁକ୍ତଙ୍କର ପାଖରେ କିଛି ସୁରାଗ ପାଇଲାଣି ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆପଣାଇଛି। କଥା ହେଉଛି କଲ୍ ଡିଟେଲ, ଯେଉଁଥିରେ କଲ୍ ରେକର୍ଡ଼ର ସବୁ ତଥ୍ୟ ଯୋଗାଡ଼ କରିବ। ଗୋଟେ ହେଉଛି ମୋବାଇଲ ଲୋକେସନ୍, ତା ସେଇ ମାଧ୍ୟମରେ ତଥ୍ୟ ଯୋଗାଡ଼ କରୁଛି। ଆଉ ଗୋଟେ ହେଉଛି ସାଇଣ୍ଟିଫିକ୍ ଏଭିଡେନ୍ସ, ଯେଉଁଥିରେ ବିଷକ୍ରିୟା କିଛି ରହିଛି କି, ତାର ଭିସେରା ଟେଷ୍ଟ ହେବ, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସୁଛି, ମଲେ କେମିତି, କାରଣ କ'ଣ ସେଇଟା ଜଣାପଡ଼ିବ। ଗୋଟେ ଡାଇଟମ୍ ଟେଷ୍ଟ କରାଯାଉଛି, ଯେଉଁଥିରେ ପୋଖରୀର ପାଣିର ସାମ୍ପୁଲ ନିଆଯାଇଛି, ଫୋରେନ୍ସିକକୁ ପଠାଯାଇଛି, ତାର ମଧ୍ୟ ଯାଞ୍ଚ କରାଯାଉଛି। ଯଦି ତାହା ସ୍ପଷ୍ଟ କରିବ କି ପୋଖରୀରେ ବୁଡ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ପରେ ମୃତ୍ୟୁ ହେଲା ନା ତା ପୂର୍ବରୁ ତାଙ୍କର ମୃତ୍ୟୁ ହେଇସାରିଛି, ଏ କଥା ମଧ୍ୟ ସାମ୍ନାକୁ ଆସିବ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଏଥିରେ ଦୁଇ ଜଣ ସମ୍ପୃକ୍ତ ନା ଦୁଇରୁ ଅଧିକ ଅଛନ୍ତି, କିଛି ଆଉ କିଛି ତଥ୍ୟ ଏମିତି ଆସୁଛି। କିଛି କର୍ମଚାରୀ କହୁଛନ୍ତି ଗଲା ଆସିଲେ ତିନି ଜଣ, ଗଲାବେଳେ ଗଲେ ଜଣେ, ଆଉ ଜଣେ ମହାନ୍ତି ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଏ ହୋଟେଲର କର୍ମଚାରୀ କି କିଏ ଜଣାପଡ଼ିନି। ସେ ମହାନ୍ତି ନାମକ ଜଣେ ବ୍ୟକ୍ତି ତାଙ୍କୁ ବାଇକ୍ରେ ବସେଇ ଓ ରାସ୍ତାର ଏନ୍ଏଚ୍ର ଆରପଟକୁ, ଏଇ ହୋଟେଲ ଠାରୁ କିଛି ଦୂରରେ ଏନ୍ଏଚ୍ ଅଛି, ସେ ଏନ୍ଏଚ୍ର ଆରପଟକୁ ତିନି ଜଣ ଯୁବକଙ୍କ ପାଖରେ ତାଙ୍କୁ ଛାଡ଼ିଥିଲେ। ତେଣୁ ନିହାତି ଭାବରେ କିଛି ଗୋଟେ ଘଟଣା ଘଟିଛି। ସେ ପ୍ରକୃତ ଘଟଣାଟା କ'ଣ? ଏଇ ଯେଉଁ 8,000 ଟଙ୍କା କାହିଁକି ମାଗିଥିଲେ ହଠାତ୍ କିନା, ଏବଂ ତାଙ୍କୁ 8,000 ଟଙ୍କା ମାଗିଲା ବେଳେ ମୁଁ ଫସିଗଲି ବୋଲି କହି ଏ କଥା କହିଥିଲେ?
ଆଲୋକ, ଏବେ ଘଟଣାରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ମନୀଷଙ୍କର ବାପା ନବୀନ ଦାସଙ୍କର ସିଧାସଳଖ ଅଭିଯୋଗ, ଘଟଣାରେ ବର୍ତ୍ତମାନ ନୂଆ ମୋଡ଼ ମଧ୍ୟ ଦେଇଛି କି ତାଙ୍କର ସାଙ୍ଗମାନେ ହିଁ ତାଙ୍କୁ ହତ୍ୟା କରିଛନ୍ତି। ତ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।